ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। ଦିଲ୍ଲୀସ୍ଥିତ young Indian limited office seal କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଂଗ୍ରେସ ମୁଖ୍ୟାଳୟରେ ବାରିକେଡ୍, ସୋନିଆ ଗାନ୍ଧୀଙ୍କ ବାସଭବନ ଆଗରେ ପୋଲିସ ଛାଉଣି। ଦଳ କହିଲା, ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ଚାଲିଛି ଉଦ୍ଦେଶ୍ୟମୂଳକ ରାଜନୀତି। ପଶ୍ଚିମବଙ୍ଗ ସରକାରରେ ପାର୍ଥ ଚାଟାର୍ଜୀ ପ୍ରଭାବ। ମନ୍ତ୍ରିମଣ୍ଡଳ ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 5 ଜଣ କ୍ୟାବିନେଟ୍ ଏବଂ 4 ଜଣ ରାଷ୍ଟ୍ରମନ୍ତ୍ରୀ ନେଲେ ଶପଥ। ଦିଦିଙ୍କ ଟିମ୍ରେ ସ୍ଥାନ ପାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବବୁଲ ସୁପ୍ରିୟୋ। ପ୍ରତ୍ୟାହୃତ ହେଲା ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍। 81ଟି ସଂଶୋଧନ ପାଇଁ ମିଳିତ ସଂସଦୀୟ କମିଟିର ପ୍ରସ୍ତାବ ପରେ ବାଧ୍ୟ ହୋଇ ଫେରାଇ ନେଲେ ସରକାର। 2019ରେ ପାର୍ଲାମେଣ୍ଟରେ ପ୍ରବଳ ବିରୋଧ କରିଥିଲେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ। ନା କାମ ଦେଲା ବେଜିଂର ଧମକ, ନା ସାମରିକ ନାଲି ଆଖି। ତାଇପେଇରେ ଥାଇ ଚୀନକୁ ଟାର୍ଗେଟ କଲେ ନାନ୍ସି। ତାଇୱାନ ପ୍ରତି ସମର୍ଥନ ନେଇ ଦୋହରାଇଲେ ଆମେରିକାର ପ୍ରତିବଦ୍ଧତା। କାଲିଠୁ ଘେରାବନ୍ଦୀ, 6ଟି ସ୍ଥାନରେ ସମରାଭ୍ୟାସ କରିବ ଚୀନ ସେନା। ପରିସ୍ଥିତି ପାଇଁ ଆମେରିକାକୁ ଦାୟୀ କଲା ରୁଷ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। ଭାରୋତ୍ତୋଳନରେ ବ୍ରୋଞ୍ଜ ମେଡାଲ ଆଣିଲେ ଲଭପ୍ରୀତ ସିଂ। ପଦକ ତାଲିକାର ଷଷ୍ଠ ସ୍ଥାନରେ ଭାରତ। ବକ୍ସିଂରେ ଆଉ ଏକ ପଦକ ପକ୍କା କଲେ ମହମ୍ମଦ ହସମୁଦ୍ଦିନ। ସେପଟେ ହକିରେ ସେମିରେ ପ୍ରବେଶ କଲା ଭାରତୀୟ ମହିଳା ଦଳ। ଏବଂ ତ୍ରିରଙ୍ଗାମୟ ଦିଲ୍ଲୀ। ଆଜାଦି କି ଅମୃତ ମହୋତ୍ସବ ଅବସରରେ ବାଇକ୍ ରାଲି। ଏକତାର ବାର୍ତ୍ତା ଦେଉଛି କହିଲେ ଉପରାଷ୍ଟ୍ରପତି। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପି ସାଂସଦ, ଆସିଲେନି ବିରୋଧୀ। କଂଗ୍ରେସ କହିଲା, ତ୍ରିରଙ୍ଗା ଦେଶର ଗର୍ବ, ପ୍ରତ୍ୟେକ ନାଗରିକଙ୍କ ହୃଦୟରେ ଅଛି।